ତ ଆମେ ପ୍ରଥମରୁ ମୁଁ କହୁଛି, ଗ୍ରେଟର ଭୁବନେଶ୍ୱର ଆଣ୍ଡ ବେଟର ଭୁବନେଶ୍ୱର ବନେଇବାକୁ ଚାହୁଁଛୁ। ଯେହେତୁ ଭୁବନେଶ୍ୱର କ୍ୟାପିଟାଲ ଓଡ଼ିଶାର, 2036 ମସିହା ସୁଦ୍ଧା ଯଦି ଆମେ ଆକୁ ବିକଶିତ ଓଡ଼ିଶା ବନେଇବାକୁ ଚାହୁଁଛୁ, ତାହେଲେ ଆର ପରିଧି ମଧ୍ୟ ବଢ଼େଇବାର ଅଛି ଏବଂ ଆର ଅର୍ଥନୈତିକ ବୃଦ୍ଧି ବି ମଧ୍ୟ କରିବାର ଅଛି। ତେଣୁ ଆକୁ ବେଟର ଆଣ୍ଡ ଗ୍ରେଟର ଭୁବନେଶ୍ୱର ବଢ଼ାଇବା ପାଇଁ ହେଲେ ଆମେ ପରିକଳ୍ପନା କରିଛୁ, ଅର୍ଥନୈତିକ ଅଭିବୃଦ୍ଧି ବଢ଼ିବାକୁ ହେଲେ ଆକୁ ରିଙ୍ଗ ରୋଡ଼ର ପରିକଳ୍ପନା ମଧ୍ୟ କରୁଛୁ। ଆକୁ ରିଙ୍ଗ ରୋଡ଼ କରିକି ତାର ଭିତରେ ଆମେ ତାକୁ ନେବାକୁ ଚାହୁଁଛୁ। ସେଇଟା ହେଲା ପୁରୀ, ପାରାଦୀପ, ପୁରୀ, ଭୁବନେଶ୍ୱର, କଟକ ଆଣ୍ଡ ପାରାଦୀପ ଆଉ ଖୋର୍ଦ୍ଧା, ଏ ଅଞ୍ଚଳକୁ ନେଇକି ଗୋଟେ ଗ୍ରେଟର ଏରିଆ ବନେଇବା ପାଇଁ ଚାହୁଁଛୁ, ଯାହା ଭିତରେ କି ରିଙ୍ଗ ରୋଡ଼ ହେବ ଏବଂ ବିଭିନ୍ନ ଟିପି ସ୍କିମ୍ରେ ବିଭିନ୍ନ ପ୍ଲାନିଂ କରିକି ସେଠି ତାକୁ ଘର, ନୂଆ ନୂଆ ସିଟି ତିଆରି ହେବ। ତାହା ଦେଲେ କ'ଣ ହେବ? ଲୋକଙ୍କର କାପାସିଟି, ଅର୍ଥନୈତିକ କାପାସିଟି ବଢ଼ିବ, ତା ସାଙ୍ଗରେ ଲୋକମାନେ ବସବାସ କରିବା ପାଇଁ ଅଧିକ ସୁବିଧା ପାଇବେ ଏବଂ ପ୍ଲାନିଂ ୱେରେ ନ୍ୟୁ ନ୍ୟୁ ସହର ସବୁ ଡେଭଲପ୍ ହେବ, ଯେଉଁଥିରେ କି ସ୍ୱରେଜର ବ୍ୟବସ୍ଥା ରହିବ, ଡ୍ରେନେଜର ବ୍ୟବସ୍ଥା ରହିବ, ଲାଇଟ୍ର ବ୍ୟବସ୍ଥା ରହିବ। ଇଏ ସମସ୍ତ ପ୍ରକାର ବ୍ୟବସ୍ଥା ଥାଇକି ଡେଭଲପମେଣ୍ଟ ସିଟି ତିଆରି ହେବ। ତେଣୁ ଆମେ ଆଗାମୀ ଦିନରେ ନ୍ୟୁ ସିଟି ମଧ୍ୟ ତିଆରି କରିବୁ ଏବଂ ରିଙ୍ଗ ରୋଡ଼ ମଧ୍ୟ ତିଆରି କରିବୁ ଏବଂ ତା ସାଇଡ଼ରେ ଅର୍ଥ ମାନେ କ'ଣ ଇକୋନୋମିକାଲ କମ୍ପ୍ଲେକ୍ସ ସବୁ ତିଆରି ହେବ, ଯାହାକି ଲୋକଙ୍କର ଅର୍ଥନୈତିକ ମାନଦଣ୍ଡ ଆଗକୁ ବଢ଼ିବ।
ଆମେ ଆଗରୁ ଯାହା ଶୁଣୁଥିଲୁ ଯେ କଟକ, ଭୁବନେଶ୍ୱର ଏବଂ ତା ସହିତ ପୁରୀ ଥିଲା। ଆଗରୁ ବି ଆପଣ ଏକ ପ୍ରତିକ୍ରିୟା କହିଥିଲେ ଥରେ, କିନ୍ତୁ ଏବେ ଆମେ ଦେଖିଲୁ ପାରାଦୀପକୁ ନିଆଗଲା।
ଦେଖନ୍ତୁ, ଏଇଟା ତ ଆମର ପରିକଳ୍ପନା। ଏବେ ଟ୍ରାଇସିଟି ଯେଉଁ ଥିଲା, ମୁଁ କହୁଥିଲି ଏ ଟ୍ରାଇସିଟିର କଥା ରହିଛି। ତାପରେ ପାରାଦୀପ, ଯେହେତୁ ପାରାଦୀପ ବନ୍ଦର ଅଛି ଏବଂ ପାରାଦୀପରେ ଆଗାମୀ ଦିନରେ ବହୁତ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି, ତେଣୁ ପାରାଦୀପକୁ ମଧ୍ୟ ତାର ଭିତରେ ଆମେ ମିଶିବାକୁ ଚାହୁଁଛୁ, ଯଦ୍ୱାରା କି ଏ ଗୋଟେ ହବ୍ ହେଇଯିବ, ବିଜନେସ୍ର ହବ୍ ମଧ୍ୟ ହେବ ଆଉ ଲୋକଙ୍କର ମାନେ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ।
ହୋରାଇଜେଣ୍ଟାଲ ସହର ପୁରା।
ସହର।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ କୁହାଯାଉଥିଲା ଜୟଦେବ ବିହାରର ଯୋଉ ଛକ, ତାକୁ ଗୋଟେ ଭଙ୍ଗା ହେଇକି ତାର ଯୋଉ କୁହାଯାଉଥିଲା ଯେ ଏଲିଭେଟର କରିଡର ଗୋଟେ ହବ, ଯୋଉ ରସ୍ ହଉଛି, ସେ ରସ୍ର।
ଦେଖନ୍ତୁ, ତା ପାଇଁ ଆମେ ପାରାଲାଲ ରୋଡ଼ ମଧ୍ୟ ସାଇଡ଼ରେ ବନେଇବାକୁ ଯାଉଛୁ। ସେ ସାଇଡ଼ରେ ହେଇଛି ମଧ୍ୟ, ରିଙ୍ଗ ରୋଡ଼ ମଧ୍ୟ ତାକୁ ବନିବ ଏବଂ ସେ ରୋଡ଼ରେ ପାରାଲାଲ ରୋଡ଼ ବନିଲେ ଆର ଟ୍ରାଫିକ୍ କମିଯିବ, ଯେଉଁ କଞ୍ଜେସନ୍ ହେଉଛି ସେଇଟା କମିଯିବ। ତ ତାର ପାଇଁ ମଧ୍ୟ ଆମେ ପ୍ଲାନିଂ ରଖୁଛୁ, ଏମିତି ବି ପ୍ଲାନ୍ କରୁଛୁ। ଆକୁ ହେଇନାହିଁ ଏପର୍ଯ୍ୟନ୍ତ। ଓଭରବ୍ରିଜ୍ କରିବା ପାଇଁ ମଧ୍ୟ ଆମେ ପ୍ଲାନିଂରେ ରଖିଛୁ। କ'ଣ ହେବ ତାକୁ ବିଶ୍ଳେଷଣ କଲା ପରେ ଜଣାପଡ଼ିବ, କିନ୍ତୁ ଏବେ ତ ପାରାଲାଲ ରୋଡ଼ ସାଇଡ଼ରେ କରିବାକୁ ଯାଉଛୁ।
ସାର୍, ଗତକାଲି ଯାହା ସିଏମ୍ ଆପଣମାନଙ୍କ ସହିତ ଯୋଉ ଏବଂ ଅଫିସରମାନଙ୍କ ସହିତ ଯୋଉ ବୈଠକ ହେଲା କାଲି, ଇଏ ପ୍ରକଳ୍ପ କେବେ
ଦେଖନ୍ତୁ, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା କରୁଛୁ। ଆଗାମୀ ଯେଉଁ ଆମେ 2036 ମସିହା ସୁଦ୍ଧା କ'ଣ ଡେଭଲପ୍ ହେଇପାରିବ, କେତେ ଆଗକୁ କରାଯାଇପାରିବ ଏବଂ 50 ବର୍ଷର ଭିଜନ ରଖିକି ଆମେ ଚିନ୍ତା କରୁଛୁ, 50 ବର୍ଷ ଭିତରେ ଓଡ଼ିଶା ବା ଭୁବନେଶ୍ୱର ପରିଧି କ'ଣ ଥିବ, କ'ଣ ହେବ, କ'ଣ ହେବାକୁ ଯାଉଛି, ଆକୁ ମଧ୍ୟ ଆମେ ପରିକଳ୍ପନା ଭିତରେ ରଖୁଛୁ। କିନ୍ତୁ 2036 ମୁଖ୍ୟତଃ ଆମର ଭିଜନରେ ବର୍ତ୍ତମାନ ରହୁଛି।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଯୋଉ ବାରମ୍ବାର ଯୋଉ ଦୁର୍ଘଟଣା ଘଟୁଛି ମୋ ବସ୍, ଆପଣ କହିଲେ ଯେ ଆମେ ତାଙ୍କୁ ଟ୍ରେନିଂ ମଧ୍ୟ ଦେବୁ, ତା ଡ୍ରାଇଭରମାନଙ୍କୁ ଇଏ ଡାକିକି ଗୋଟେ ଟ୍ରେନିଂର ବ୍ୟବସ୍ଥା କରାଯିବ। ସାର୍, ଇଏ କ'ଣ କେବେ ହେବ? ଏସବୁ ଯୋଉ ବାରମ୍ବାର ଦୁର୍ଘଟଣା ହେଉଛି, ଲୋକଙ୍କ ଭିତରେ ଅସନ୍ତୋଷ ହେଉଛି।
ଦେଖନ୍ତୁ, ମୋ ବସ୍ ତ ସର୍ବପ୍ରଥମେ ମୋ ବସ୍ର ହିଁ ମୁଁ ଆସିବା ପାଖରୁ ମୋର ଗୋଟେ ମାଇଣ୍ଡରେ ଥିଲା ଯେ ମୋ ବସ୍ କହିବା ଦ୍ୱାରା ଏଇ ଗୋଟେ ଅହଙ୍କାର ଶବ୍ଦ, ମୋ ମୋ ମୁଁ ମୁଁ ଶବ୍ଦ ଗୋଟେ ଅହଙ୍କାରୀ ଶବ୍ଦ। ତେଣୁ ପ୍ରଥମେ ଏଇଟା ମାନେ ରିଜନାଲ ଜିନିଷରୁ କହୁଛି, ରିଜନକୁ ନେଇକି କହୁଛି ଯେ ମୋ ଶବ୍ଦ ହିଁ ଟିକେ କଷ୍ଟଦାୟକ। ତେଣୁ ଆଗେ ତ ମୁଁ ଭାବୁଛି ଆମ ବସ୍ କରିବା। ଆମ ବସ୍ କଲେ ସମସ୍ତେ ଯତ୍ନଶୀଳ ହେବେ ଏବଂ ଆମ ବସ୍ରେ ନାମ ପରିବର୍ତ୍ତନ ଆମ ବସ୍ କରିବା ଏବଂ ଆମ ବସ୍ରେ ସିସି କ୍ୟାମେରା ମୁଁ ଲଗାଇବାକୁ ଆମେ ଚାହୁଁଛୁ। ଆମେ ଭିତରେ ଲଗେଇଥିଲୁ, ଏବେ ବାହାରେ ଲଗେଇବୁ, ସାମ୍ନାରେ, ପଛଆଡ଼େ। ତ ଆକ୍ସିଡେଣ୍ଟ ଯଦି କାର ହେଲା, ସାଧାରଣତଃ ବି କ'ଣ ହୁଏ ନା ବଡ଼ ଗାଡ଼ି ଯାହା ଥାଏ ତାର ଦୋଷଟା ଯାଏ ଏବଂ ସେ ଗାଡ଼ିରେ ଆଡାସ୍ ଲାଗିବ। ଆଡାସ୍ ଯଦି ବାଇଚାନ୍ସ ଡ୍ରାଇଭର ଆଖି ବୁଜି ଆଇଲା କି ଦୀର୍ଘ ସମୟ କନଷ୍ଟାଣ୍ଟ ରହିଲା, ତାହେଲେ ସେ ଗୋଟେ ସାଇରନ୍ ଦେବ, ଯାହାଫଳରେ କି ଆୱାରନେସ୍ ହେଇଯିବ ଫ୍ଲାଇଟ୍ରେ ଏମିତି ଅଛି। ତେଣୁ ଆମେ ତାକୁ ବି କରିବାକୁ ଯାଉଛୁ ଏବଂ କ୍ୟାମେରା ମଧ୍ୟ ଲଗାଇବାକୁ ଯାଉଛୁ। କ୍ୟାମେରା ଦ୍ୱାରା ଜଣାପଡ଼ିଯିବ ଯେ ଭୁଲ କାହାର। ଆଉ ଯଦି ସିଏ ବି ଯିଏ ଡ୍ରାଇଭର ଥିବ, ସିଏ ବି ସଚେତନ ରହିବ ଯେ କ୍ୟାମେରା ଅଛି, ମୋର ଭୁଲ ହେଲେ ମୋତେ ପାନିସମେଣ୍ଟ ହେବ। ତେଣୁ ସିଏ ବି କସାସ ହେଇଯିବ। ଆଉ ମିଛରେ ଯଦି ବି କିଏ କହୁଥିବ, ଅନ୍ୟର ଭୁଲ ଥାଇ କହୁଥିବ ବସ୍ର ଭୁଲ, ବସ୍ର ଭୁଲ, ସେଟା ବି କରେକ୍ସନ୍ ହେଇଯିବ, ସେଟା ଲୋକଲୋଚନକୁ ଆସିଯିବ।
ତେଣୁ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ ଏବେ ଏବଂ ତାଙ୍କର ଟ୍ରେନିଂ କ୍ୟାମ୍ପ ମଧ୍ୟ ଆମେ କରିବାକୁ ଯାଉଛୁ।
କେବେ ସୁଦ୍ଧା ସାର୍ ତଥାପି?
ଟ୍ରେନିଂ କରିବୁ, ତାଙ୍କୁ ଆୱାରନେସ୍ କରିବୁ, ଡ୍ରାଇଭରମାନଙ୍କୁ କରିବୁ। ଲୋକମାନଙ୍କୁ ମଧ୍ୟ ମୋର ଅନୁରୋଧ, ସଚେତନ ଟିକେ ହୁଅନ୍ତୁ ସମସ୍ତେ ବି, ଟିକେ ଆମେ ଜଗିକି ଚଲେଇବା। ମୁଁ କାଲି ଯାଉ ଯାଉ ନିଜେ ଦେଖିଲି ଜଣେ ମୋଟର ସାଇକେଲରେ ସାମ୍ନାକୁ ପଳେଇ ଆସୁଛନ୍ତି, ଚାରି ଜଣ ବସେଇଛନ୍ତି, ଚାରି ଜଣ ବସେଇଛନ୍ତି।
କଟକରେ ବି ଗୋଟେ ବାଡ଼େଇଲା ଆସି ମୋ ବସ୍।
ମୋ ବସ୍ ଦେହରେ ସିଏ ନିଜେ ଆସିକି ବାଡ଼େଇ ହେଉଛି, ଆଉ ତାକୁ ବଡ଼ ଯେହେତୁ ତା ନାଁରେ ଦୋଷ ଯାଉଛି। ତେଣୁ ମୋର କହିବା କଥା, ଉଭୟ ସଚେତନ ହେବା ଉଚିତ। ତାପରେ ବି ଆମେ ସେମିତି ନାହିଁ, ଆମେ ଲୋକଙ୍କ ସ୍ୱାର୍ଥକୁ ଅଧିକ ଦେଖୁଛୁ। ତେଣୁ ଆମେ ବସ୍ର ସମସ୍ତ ଯାହା ଯାହା କରିବା କଥା ତାକୁ କରିବାକୁ ଯାଉଛୁ। ମୁଁ ତ ପୂର୍ବରୁ ଆପଣମାନଙ୍କୁ କହିଛି, ଗଭର୍ଣ୍ଣର ମଧ୍ୟ ବାନ୍ଧା ହେଇଛି, 40 ସ୍ପିଡ଼ରୁ ଅଧିକ ସ୍ପିଡ଼ ଯାଇପାରିବ ନାହିଁ। ଆକୁ ମଧ୍ୟ ଆମେ ସ୍ପିଡ଼ର ନିୟନ୍ତ୍ରଣ କରିଛୁ ଏବଂ ଟେଷ୍ଟିଂ ମଧ୍ୟ ରେଗୁଲାର ମୁଁ କରାଉଛି। କାଳେ କିଏ ଡ୍ରିଙ୍କସ୍ କରିଥିବ କି ନିଶା ଯିଏ ଥିବ, ତାକୁ ଫାଷ୍ଟ ଆସିବା ପୂର୍ବ, ଆସିଲେ ସଙ୍ଗେ ସଙ୍ଗେ ଗାଡ଼ିକୁ ଯିବା ପୂର୍ବରୁ ଥରେ ଚେକିଂ ହେଉଛି, ରେଣ୍ଡମ୍ ଥରେ ଚେକିଂ ହେଉଛି ଏବଂ ଯିବା ସମୟ ପୂର୍ବରୁ ମଧ୍ୟ ଆଉ ଥରେ ଚେକ୍ ହେଉଛି।
ସାର୍, ମୋ ବସ୍ ଆଉ ଆମ ବସ୍ ଇଏ ନାଁ କେବେ ପରିବର୍ତ୍ତନ ହେବ?
ଖୁବ୍ ଜଲ୍ଦି ହେବ। ମୋତେ ଲାଗୁଛି ସେଇଠି ହିଁ ପାର୍ଥକ୍ୟ ରହିଛି। ତେଣୁ ଆମ ବସ୍ ହେଇଗଲେ ସମସ୍ତଙ୍କର ଭାବନା ଆସିବ ଏଇଟା ଆମର ବସ୍, ଆଉ ମୋ ବସ୍ ହେଲା ମୁଁ ମୋର କହିଦେଲା ବେଳକୁ ହୁଏତ ଅହଙ୍କାର ଆସୁଛି। ତେଣୁ
ଯିଏ କରିଥିଲେ ସାର୍, ନିହାତି କିଛି ଚିନ୍ତା କରି ମୋ ବସ୍ କାହିଁକି ନାଁ ଦେଇଛନ୍ତି?
ମୁଁରେ ଥିଲା ନା, ଆପଣ ଜାଣିନାହାନ୍ତି ଆଗରୁ ସରକାର କ'ଣ ଥିଲା? ମୁଁରେ ଥିଲା, କେବେ ଆମର ଥିଲା କି? ଏବେ ସରକାର ତ ଆମ ସରକାର, ଆଉ ମୋ ସରକାର ନୁହେଁ। ଏଇଟା ଆମ ସରକାର, ଆମ ଲୋକଙ୍କ ସରକାର। ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସରକାର, ଆମ ସରକାର। ତେଣୁ ଆମ ସରକାର ନିଶ୍ଚିତ ଭାବରେ ଆମ ବସ୍ କରିବ ଆଉ ଲୋକଙ୍କ ସେବାରେ ହିଁ ଲାଗିବ।